ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହାର ଶିଳାନ୍ୟାସ କରିଛନ୍ତି ଗଜପତି ମହାରାଜ। ଏହି ପ୍ରକଳ୍ପ ଜରିଆରେ ଶ୍ରୀମନ୍ଦିର ଚାରିପଟରେ ହେବ ସ୍ୱତନ୍ତ୍ର କରିଡର। ରାଜ୍ୟ ତଥା ଦେଶ ବିଦେଶରୁ ଆସୁଥିବା ଜଗନ୍ନାଥ ପ୍ରେମୀ ଏଣିକି ମନ୍ଦିର ଦର୍ଶନ କରିବେ। ମନ୍ଦିର ଚାରିପଟେ ପ୍ରଦକ୍ଷିଣ କରି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଦେଖିବେ। 800 କୋଟି ଟଙ୍କାର ଏହି ପ୍ରକଳ୍ପ କାମ ଟାଟା ହାତକୁ ଯାଇଛି। ପୁରୀ ତଥା ରାଜ୍ୟ ପାଇଁ ଏହା ଏକ ଐତିହାସିକ ଦିନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳ ନେତା ନିରଞ୍ଜନ ପଟ୍ଟନାୟକ, ସ୍ଥାନୀୟ ବିଧାୟକ ଜୟନ୍ତ ଷଢ଼ଙ୍ଗୀ, 5ଟି ସଚିବଙ୍କ ସହିତ ଅନେକ ଗଣମାନ୍ୟ ବ୍ୟକ୍ତି ଏହି ଉତ୍ସବରେ ସାମିଲ ହୋଇ କାମକୁ ପ୍ରଶଂସା କରିଛନ୍ତି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ, ଶ୍ରୀକ୍ଷେତ୍ର ପାଇବ ନୂଆ ରୂପ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହୋଇଛି ଶିଳାନ୍ୟାସ। ବୁଧବାର ଏହି ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଶିଳା ସ୍ଥାପନ କରିଛନ୍ତି ଗଜପତି ମହାରାଜ। ଏହା ସହିତ ଶ୍ରୀକ୍ଷେତ୍ର ପୁରୀ ସହିତ ଯୋଡ଼ି ହୋଇଯାଇଛି ଆଉ ଗୋଟିଏ ଐତିହାସିକ ଫର୍ଦ୍ଦ। କାରଣ ଶ୍ରୀମନ୍ଦିର ପରିକ୍ରମା ପାଇଁ ରାଜ୍ୟ ସରକାର ତିଆରି କରିଥିବା ବିକାଶ ପ୍ରକଳ୍ପର ଏହା ଆଉ ଏକ ଭିତ୍ତିପ୍ରସ୍ତର ପକାଇଛି। ବୁଧବାର ଦିନ ପ୍ରାୟ 10ଟା 30 ମିନିଟ୍ରେ ଶ୍ରୀମନ୍ଦିର ପ୍ରକଳ୍ପର ଶିଳାସ୍ଥାପନ ହୋଇଥିଲା। ଶ୍ରୀମନ୍ଦିର ପରିକ୍ରମା ଶିଳାସ୍ଥାପନ ପରେ ପରେ 3 ଦିନ ଧରି ପୁରୀରେ ଚାଲିଥିବା ମହାଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ଏହି ପୂର୍ଣ୍ଣାହୁତି ଦେଇଥିଲେ ଗଜପତି। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର ଭାବରେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନ ବାସ୍ତବତା ଦିଗରେ ଆଉ ପାଦେ ଆଗେଇଛି। ଐତିହ୍ୟ କରିଡର କାମର ଶୁଭାରମ୍ଭ କରିବା ପାଇଁ 9:30 ସୁଦ୍ଧା ପୁରୀରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍କରାଚାର୍ଯ୍ୟ, ଗଜପତି ଓ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କ ସମେତ ପ୍ରାୟ ଶତାଧିକ ଅତିଥିଙ୍କ ଉପସ୍ଥିତିରେ ଶିଳାନ୍ୟାସ କାର୍ଯ୍ୟକ୍ରମ ସମାପନ ହୋଇଛି। ଏହାପରେ ପୁଷ୍ପାଞ୍ଜଳି ଓ ଯଜ୍ଞରେ ପୂର୍ଣ୍ଣାହୁତି ଦିଆଯାଇଛି।
Today is a historic day for all Jagannath Bhakts all over the world, and indeed a sacred day for the people of Odisha.
ମହାପ୍ରଭୁଙ୍କର ଅସୀମ କୃପାରେ ଏଇ ତାଙ୍କ ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି और ଏଇ ସେବାରେ ଯାହା ଆମକୁ ସୁଯୋଗ ମିଳିଛି, ଆମର ଆଶା ଅଛି କି ଏଇ କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗରେ, ସବୁ ପୁରୀ ବାସିନ୍ଦାଙ୍କ ସହଯୋଗରେ, ସବୁ ସେବକମାନଙ୍କ ସହଯୋଗରେ, ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମଟା ଆଗକୁ ଯିବ। ଐତିହ୍ୟ ନଗରୀ ହିସାବରେ ଗୁଡ଼ାଏ ପ୍ରକଳ୍ପ ଅବଡ଼ା ସ୍କିମ୍ ଅଣ୍ଡରରେ ନିଆ ହେଇଛି। ମାନ୍ୟ ମୁଖ୍ୟମନ୍ତ୍ରୀ ଅବଡ଼ା ସ୍କିମ୍ରେ 2019ରେ ପ୍ରାୟ 3200 କୋଟି ଟଙ୍କାର ଅନୁଦାନ ରାଶିର ଅନୁମୋଦନ ହେଇଥିଲା। ତା ଭିତରେ ମୁଖ୍ୟତଃ ଏବେ ଶ୍ରୀମନ୍ଦିର ପ୍ରକଳ୍ପ, ଆମର ପରିକ୍ରମା ପ୍ରକଳ୍ପ, ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର, ଆମର ମାର୍କେଟ ଯାହା କାମ ପ୍ରାୟ ଆଗକୁ ଆସିଲା ନାହିଁ, ଜେଲ୍ ରୋଡ଼ରେ ମଲ୍ଟିଲେଭେଲ କାର ପାର୍କିଂ, ମହୋଦଧି ମାର୍କେଟ, ଶ୍ରୀ ସେତୁ, ଏସବୁ କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହେଇଯାଇଛି।
ଏହି ଅବସରରେ ଐତିହ୍ୟ କରିଡର ପାଇଁ ଜମି ଦେଇଥିବା ଜମି ମାଲିକ ଓ ମଠ ମହନ୍ତଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳାନ୍ୟାସ ପରେ ପରିକ୍ରମା ମାର୍ଗ ନିର୍ମାଣ କାମ ଆରମ୍ଭ କରିବ ଟାଟା ପ୍ରକଳ୍ପ। 18 ମାସ ମଧ୍ୟରେ କାମ ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ 331 କୋଟି 38 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଶ୍ରୀମନ୍ଦିରର ଏପରି ବିକାଶ କାମକୁ ନେଇ ଖୁସି ପ୍ରକାଶ କରିଛନ୍ତି ପୁରୀ ବାସିନ୍ଦା।
ଆମର ପଶ୍ଚିମ ଦ୍ୱାର ସାମ୍ନା ସନ୍ଧ୍ୟା ଲଜ୍ ଥିଲା। ବହୁତ ଖୁସି ଆମେ ହେଲୁ। ଆମକୁ ରୂପା କଏନ୍ ଦେଇଛନ୍ତି, ଆଉ ଦେଇଛନ୍ତି ମାହାର୍ଦ ଦେଇଛନ୍ତି, ଫଟୋ ଦେଇଛନ୍ତି, ସବୁ ଦେଇଛନ୍ତି। କହିଲେ ଆମର ତୁରନ୍ତ ଘର ତିଆରି ହେବ ବଗଲା ଧର୍ମଶାଳା ଭିତରେ। ଆମକୁ କହିଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଆମେ ଶୀଘ୍ର ଶୀଘ୍ର ଯଥା ଶୀଘ୍ର ପାରିବ ଆପଣଙ୍କ କାମ କରିଦେବୁ।
ବର୍ତ୍ତମାନ ଆମର ଜେଜେବାପା ଅମଳରୁ ଆମେ ଏଠାରେ ଥିଲୁ, ଆଉ ଜଗନ୍ନାଥଙ୍କ ପାଇଁ ଯେଉଁ ଜମି ଗଲା ସେଥିପାଇଁ ଖୁସି।
କେତେ ବର୍ଷ ଧରି ଆପଣ ରହୁଥିଲେ?
1803 ମସିହାରୁ।
ଆଜି ଆପଣ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ, କେମିତି ଲାଗୁଛି?
ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କଲେ ଭଲ ଲାଗୁଛି।
ଇଏ ଗୋଟେ ପ୍ରକୃତିର ଐତିହାସିକ ଦିନ ଆଜି, କାହିଁକିନା ଦେଖନ୍ତୁ, ଏଇ ଜଗନ୍ନାଥ ଧାମକୁ ସାରା ଭାରତ ନୁହଁ, ସାରା ବିଶ୍ୱ ବ୍ରହ୍ମାଣ୍ଡରୁ ଏଠିକି ଲୋକ ଭକ୍ତ ଆସନ୍ତି। ଯେଉଁଭଳି ଭାବରେ ବିକାଶ କରିବା କଥା ଏ ତୀର୍ଥକ୍ଷେତ୍ର, ଏ ଧାମର, ଜଗନ୍ନାଥ ଧାମର ସେଭଳି ବିକାଶ କରାଯାଇନଥିଲା। ଲୋକେ ବଡ଼ ହଇରାଣ ହରକତ ହେଉଥିଲେ, ଭକ୍ତମାନେ ବଡ଼ କଲବଲ ହେଉଥିଲେ, ଆମ ବାସିନ୍ଦାମାନେ କଲବଲ ହେଉଥିଲେ। ଇ ଯେଉଁ ପରିକଳ୍ପନା ହେଇଛି, ଇ ଯେଉଁ କାମ କରାଯାଉଛି, ସ୍ୱାଗତ ଯୋଗ୍ୟ।
2019ରେ ରାଜ୍ୟ କ୍ୟାବିନେଟ୍ରେ ଅବଢ଼ା ଯୋଜନାକୁ ମିଳିଥିଲା ମଞ୍ଜୁରୀ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟ ଓ ବିକାଶ ପାଇଁ 3200 କୋଟିର ଯୋଜନା। ଶ୍ରୀମନ୍ଦିର ଚାରିପଟେ 75 ମିଟର ପରିଧିରେ ପରିକ୍ରମା ମାର୍ଗ। 6000 ଭକ୍ତ ଗୋଟିଏ ଛାତ ତଳେ ଠିଆ ହେବାର ହେବ ବ୍ୟବସ୍ଥା। 18 ମାସରେ କାମ ସାରିବାକୁ ରଖାଯାଇଛି ଡେଡଲାଇନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କ ଏକ ମେଗା ପ୍ରକଳ୍ପ। ଏହି ପ୍ରକଳ୍ପ ପୂରା ହେଲେ ବିଶ୍ୱ ଐତିହ୍ୟ ମାନଚିତ୍ରରେ ପୁରୀ ପ୍ରମୁଖ ଐତିହ୍ୟସ୍ଥଳୀ ପାଲଟିଯିବ। ଶ୍ରୀମନ୍ଦିରକୁ ନେଇ ଯେଉଁ ସବୁ ପ୍ରକଳ୍ପ ଚୂଡ଼ାନ୍ତ ହୋଇଛି, ତା ମଧ୍ୟରୁ ପ୍ରମୁଖ ହେଉଛି ଶ୍ରୀମନ୍ଦିର ପରିକ୍ରମା। ବିଶ୍ୱ ଐତିହ୍ୟ ମାନଚିତ୍ରରେ ପୁରୀକୁ ଶ୍ରେଷ୍ଠ କରିବାକୁ ସମସ୍ତ ପଦକ୍ଷେପ ନିଆଯାଉଛି ଏହି ପ୍ରକଳ୍ପରେ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।